ବାବୁଗିରି ଛାଡ଼ି ନେତାଗିରି, ରାଜନୀତି ମଇଦାନରେ ଆଇଏଏସ୍, ଆଇପିଏସ୍। 2024ରେ ଓଡ଼ିଶା ଦେଖିବ ନୂଆ ସମୀକରଣ। ବିଜେଡିରେ ଭିକେ ପାଣ୍ଡିଆନ, କଂଗ୍ରେସରେ ବିଜୟ ପଟ୍ଟନାୟକ, ବିଜେପିରେ ଅପରାଜିତା ଷଡ଼ଙ୍ଗୀ। ଏହି ତିନି ପୂର୍ବତନ ଆଇଏଏସ୍ ଅଧିକାରୀ ଏକଦା ରାଜ୍ୟ ପ୍ରଶାସନର ଚର୍ଚ୍ଚିତ ଦକ୍ଷ ଅଧିକାରୀ ଭାବେ ପରିଚିତ ଥିଲେ। ତେବେ ଏଥିରେ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ବାବୁମାନଙ୍କର ରାଜନୈତିକ କ୍ୟାରିୟର ପ୍ରତି ଆକର୍ଷଣ ବଢ଼ୁଛି। ରାଜନୀତିରେ ବାବୁ ଟ୍ରେଣ୍ଡ ଦେଖିବାକୁ ମିଳିଲାଣି। 2024 ନିର୍ବାଚନ ପୂର୍ବରୁ ଆହୁରି ଅନେକ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ, ସରକାରୀ କର୍ମଚାରୀ ସରକାରୀ ଚାକିରିରୁ ଅବସର ପରେ କିମ୍ବା ସ୍ୱେଚ୍ଛାକୃତ ଅବସର ନେଇ ରାଜନୀତି ମଇଦାନକୁ ଓହ୍ଲାଇବାକୁ ସଜବାଜ ହେଉଛନ୍ତି। ବହୁ ସରକାରୀ ଅଫିସର ଗୋଡ଼ ଟେକି ବସିଛନ୍ତି ରାଜନୈତିକ ମଇଦାନକୁ ଆସିବା ପାଇଁ। ଅପେକ୍ଷା କେବଳ ଦଳୀୟ ଟିକେଟ ସିଗ୍ନାଲକୁ। ଅଧିକାଂଶ ବିଜେଡି ଟିକେଟ ପାଇଁ ଆଶାୟୀ ଅଛନ୍ତି। 2024 ନିର୍ବାଚନ ପାଇଁ ବାଲେଶ୍ୱରର ରେମୁଣା ଆସନ ପାଇଁ ଜଣେ ଆଇଏଏସ୍ଙ୍କ ନାଁ ଚର୍ଚ୍ଚା ଅଛି। ବିଧାୟକ ସୁଧାଂଶୁ ପରିଡ଼ା ବିଜେଡିରୁ ବିଦା ହେବା ପରଠୁ ଏ ଚର୍ଚ୍ଚା ଜୋର ଧରିଛି। ଭୋଗରାଇ ଆସନ ପାଇଁ ଏମ୍ସର ଜଣେ ଡାକ୍ତର ଟିକେଟ ଆଶାୟୀ ଥିବା କୁହାଯାଉଛି। କଟକ ଲୋକସଭା ଆସନ ପାଇଁ ଜଣେ ବରିଷ୍ଠ ଓଏଏସ୍ ଅଧିକାରୀଙ୍କ ନାମକୁ ନେଇ ଗତ କିଛି ମାସ ହେବ ଚର୍ଚ୍ଚା ହେଉଛି। ବଲାଙ୍ଗୀର ଲୋକସଭା ଆସନ ପାଇଁ ଜଣେ ପୂର୍ବତନ ଶାସନ ସଚିବଙ୍କ ନାଁ ଢେର ଦିନରୁ ଚର୍ଚ୍ଚା ପରିଧିରେ ରହିଛି। ସେହିପରି ଜଣେ ବରିଷ୍ଠ ପୋଲିସ ଅଧିକାରୀ ନିଜ ପତ୍ନୀଙ୍କୁ ଲୋଇସିଙ୍ଗା ଆସନରୁ ବିଜେଡି ପ୍ରାର୍ଥୀ କରିବା ଯୋଜନାରେ ଥିବା କୁହାଯାଉଛି। ଲୋୟର ଶୋକତେଲ ପ୍ରକଳ୍ପ ଆରମ୍ଭ ସମୟରେ ଏ ପୋଲିସ ଅଧିକାରୀ ବଡ଼ ଭୂମିକା ତୁଲାଇଥିଲେ ଲୋଇସିଙ୍ଘାରେ। ଛତ୍ରପୁରରୁ ବିଜେଡି ପ୍ରାର୍ଥୀ ହେବାକୁ ଜଣେ ଓଏଏସ୍ ଅଧିକାରୀ ପୁରା ଦମ ଲଗାଇ ଦେଇଛନ୍ତି। ବର୍ତ୍ତମାନ ସେ ଗଞ୍ଜାମ ଜିଲ୍ଲାରେ ଏକ ବଡ଼ ପଦବୀରେ ଅଛନ୍ତି। ଜଣେ ଅବସରପ୍ରାପ୍ତ ଓଏଏସ୍ ଅଧିକାରୀ ଚିକିଟିରୁ ବିଜେଡି ଟିକେଟ ନେବାକୁ କସରତ ଚଳାଇଛନ୍ତି। କେଉଁଝର ସଦର ପାଇଁ ଖଣି ବିଭାଗର ଜଣେ ଅଧିକାରୀ ଉଦ୍ୟମ କରୁଛନ୍ତି। ସମ୍ବଲପୁର ବିଜେଡି ଟିକେଟ ହାତେଇବା ପାଇଁ ଜଣେ ପୋଲିସ କନେଷ୍ଟବଳ ଓ ରେଙ୍ଗାଲି ଆସନ ପାଇଁ ସ୍ୱାସ୍ଥ୍ୟ ବିଭାଗର ଜଣେ କିରାଣୀ ଦୌଡ଼ରେ ଥିବା ଶୁଣିବାକୁ ମିଳୁଛି। ସମ୍ବଲପୁର ଓ ରେଢ଼ାଖୋଲରୁ ବିଜେପି ଟିକେଟ ପାଇଁ ଦୁଇ ଜଣ ଡାକ୍ତର ଚର୍ଚ୍ଚାରେ ଅଛନ୍ତି। ନିର୍ବାଚନ ଯେତେ ପାଖେଇ ଆସିବ, ଆହୁରି ଅନେକ ପ୍ରଶାସନିକ ଅଧିକାରୀଙ୍କ ନାଁ ଚର୍ଚ୍ଚାରେ ଯୋଡ଼ି ହେବ। ବର୍ତ୍ତମାନ ସମୟରେ କିଛି ବରିଷ୍ଠ ଆଇଏଏସ୍, ଅବସରପ୍ରାପ୍ତ ଆଇଏଏସ୍ ଏବଂ ଓଏଏସ୍ ଅଧିକାରୀଙ୍କ ନାଁକୁ ନେଇ ବିଭିନ୍ନ ଚର୍ଚ୍ଚା ଶୁଣିବାକୁ ମିଳୁଛି। ଅଧିକାଂଶ ବିଜେଡି ଟିକେଟକୁ ଅନାଇଛନ୍ତି। ସିଗ୍ନାଲ ମିଳିଲେ ମଇଦାନକୁ ଓହ୍ଲାଇବେ। ନୂଆ କରି ରାଜନୀତି ମଇଦାନକୁ ଓହ୍ଲାଇଥିବା ଭିକେ ପାଣ୍ଡିଆନଙ୍କୁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡିକୁ ଆଣିଛନ୍ତି। 2024 ନିର୍ବାଚନ ପାଇଁ ତାଙ୍କୁ ଦଳରେ ବଡ଼ ଦାୟିତ୍ୱ ମିଳିବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସେ 5ଟି ଓ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଅଛନ୍ତି। ଓଡ଼ିଶା ରୂପାନ୍ତରଣର ସାରଥୀ ପାଲଟିଥିବା ଶ୍ରୀ ପାଣ୍ଡିଆନଙ୍କ ଭଳି ବ୍ୟକ୍ତିତ୍ୱ ରାଜନୀତିକୁ ଆସିବା ପରେ ତାଙ୍କ ପଥକୁ ଅନୁସରଣ କରି ଆହୁରି ଅନେକ ଅଧିକାରୀ ରାଜନୀତିକୁ ଓହ୍ଲାଇ ପାରନ୍ତି। ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଚାକିରି ଜୀବନରୁ ଅବସର ପରେ ରାଜନୀତିକୁ ଆସିଛନ୍ତି। ଏବେ ସେ ରାଜ୍ୟ କଂଗ୍ରେସର ପ୍ରଚାର କମିଟିର ଅଧ୍ୟକ୍ଷ। ବିଜୟଙ୍କ ଆଗମନ ପରେ କିଛି ଅବସରପ୍ରାପ୍ତ ଆଇଏଏସ୍, ଓଏଏସ୍ କଂଗ୍ରେସକୁ ଆସିଛନ୍ତି। ସେହିପରି 2019 ନିର୍ବାଚନ ପୂର୍ବରୁ ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ଅପରାଜିତା ଷଡ଼ଙ୍ଗୀ ହଠାତ୍ ରାଜନୀତି ମଇଦାନକୁ ଆସିଥିଲେ। ପ୍ରଥମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସେ ଭୁବନେଶ୍ୱର ସାଂସଦ ହେବା ପରେ ବିଜେପିର ଜାତୀୟ ମୁଖପାତ୍ର ହୋଇଛନ୍ତି। ସେହିପରି ଆଇଏଏସ୍ ଚାକିରି ଛାଡ଼ି ବିଜେପିରେ ମିଶି ଓଡ଼ିଶା କ୍ୟାଡରର ଅଶ୍ୱିନୀ ବୈଷ୍ଣବ କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି କେନ୍ଦ୍ରରେ। ତାଙ୍କ ହାତରେ ରେଳ ମନ୍ତ୍ରଣାଳୟ ଓ IT ବିଭାଗ ରହିଛି। ରାଜନୀତିରେ ବାବୁ ଧାରା କିଛି ନୂଆ ନୁହେଁ। ଏକଦା ପ୍ୟାରୀମୋହନ ମହାପାତ୍ର ରାଜ୍ୟ ରାଜନୀତିରେ ବେଶ୍ ପ୍ରଭାବଶାଳୀ ପାଲଟିଥିଲେ। ସେ ମଧ୍ୟ ଆଇଏଏସ୍ ଚାକିରିରୁ ଅବସର ପରେ ରାଜନୀତିକୁ ଆସିଥିଲେ। ବିଜେଡିରୁ ବିଦା ହେଲା ପରେ ଓଡ଼ିଶା ଜନମୋର୍ଚ୍ଚା ନାମକ ନୂଆ ଦଳ ଗଢ଼ିଥିଲେ ପ୍ୟାରୀ। ମାତ୍ର ବିଜେଡିରୁ ବିଦା ହେବା ସହ ତାଙ୍କ ରାଜନୀତିକୁ ଯେମିତି ଗ୍ରହଣ ଲାଗିଯାଇଥିଲା। ଆଇଏଏସ୍, ଓଏଏସ୍ ଅଧିକାରୀଙ୍କ ଭଳି ବହୁ ସରକାରୀ କର୍ମଚାରୀ, ଡାକ୍ତର, ଇଞ୍ଜିନିୟର, IT professional, ବୈଜ୍ଞାନିକ ମଧ୍ୟ ରାଜନୀତି ପ୍ରତି ଆକର୍ଷିତ ହୋଇ ନିର୍ବାଚନ ମଇଦାନକୁ ଆସିଲେଣି। ସବୁ ଦଳରେ ଏଭଳି ନେତାଙ୍କ ସଂଖ୍ୟା ବଢ଼ି ଚାଲିଛି। 2014ରୁ 2019ରୁ ଏ ଧାରା ଅଧିକ ଦେଖିବାକୁ ମିଳିଥିଲା। ପରିବେଶ ବୈଜ୍ଞାନିକରୁ ଲୋଇସିଙ୍ଗାରୁ ବିଜେପି ଟିକେଟରେ ବିଧାୟକ ହୋଇଛନ୍ତି ମୁକେଶ ମହାଲିଙ୍ଗ।
IT କ୍ଷେତ୍ରରୁ ଆସି ତୁଷାରକାନ୍ତି ବେହେରା ବର୍ତ୍ତମାନ ଓଡ଼ିଶା ସରକାରଙ୍କ IT ମନ୍ତ୍ରୀ ହୋଇଛନ୍ତି। ସୁଜିତ କୁମାର, ଅମର ପଟ୍ଟନାୟକ ମଧ୍ୟ ରାଜନୀତିକୁ ବାଛି ସାଂସଦ ହୋଇଛନ୍ତି। ଡାକ୍ତର ପେଶାରୁ ରାଜନୀତିକୁ ଓହ୍ଲାଇଥିବା ନେତାଙ୍କ ଭିତରେ ବିଧାୟକ ସିଏସ୍ ରାଜନ ଏକା, ପ୍ରମୋଦ ମଲ୍ଲିକ, ନୃସିଂହ ସାହୁ, ରାସେଶ୍ୱରୀ ପାଣିଗ୍ରାହୀ, ରମେଶ ଚାଉ ପଟ୍ଟନାୟକଙ୍କ ନାଁ ପ୍ରମୁଖ। ବିଧାୟକ ଅନନ୍ତ ଦାସ, ରମେଶ ବେହେରା, ରମେଶ ସାଏ, ଶର୍ମିଷ୍ଠା ସେଠୀ, ସୁକାନ୍ତ ନାୟକ ବି ସରକାରୀ ଚାକିରିରୁ ରାଜନୀତିକୁ ଆସିଛନ୍ତି। ଯନ୍ତ୍ରୀରୁ ପୂର୍ତ୍ତ ସଚିବ ହୋଇ ଅବସର ନେବା ପରେ ନଳିନୀକାନ୍ତ ପ୍ରଧାନ ରାଜନୀତିକୁ ଆସି ବିଜେଡିରୁ ସମ୍ବଲପୁର ଲୋକସଭା ଆସନରେ ଲଢ଼ି ପରାଜିତ ହୋଇଛନ୍ତି। ଏଥର ତାଙ୍କ ନାଁ ଆଠମଲ୍ଲିକ ବିଧାନସଭା ଆସନରୁ ଚର୍ଚ୍ଚା ହେଉଛି। ପୂର୍ବତନ ଡିଜିପି ପ୍ରକାଶ ମିଶ୍ର 2019ରେ କଟକରୁ ବିଜେପି ଲୋକସଭା ପ୍ରାର୍ଥୀ ହୋଇ ପରାଜିତ ହୋଇଛନ୍ତି। କଟକର ସୁନାମଧନ୍ୟ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ନିକଟରେ ବିଜେପି ସହ ଯୋଡ଼ି ହୋଇଛନ୍ତି। ସେ ନିର୍ବାଚନ ଲଢ଼ିବେ କି ନାହିଁ ଜଣା ନାହିଁ, କିନ୍ତୁ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଅବସରପ୍ରାପ୍ତ ଆଇପିଏସ୍ ଅନାନ୍ଦି ସାହୁ, ବଟକୃଷ୍ଣ ତ୍ରିପାଠୀ, ଆଇଏଫ୍ଏସ୍ ଖାରବେଳ ସ୍ୱାଇଁ, is Jatish Mohanty, Prasanna Mishra, OS Gopabandhu Das, IPS Ashok Sahu ନିଜ ଚାକିରି କାଳ ପରେ ରାଜନୀତିରେ ଯୋଗ ଦେଇଛନ୍ତି। Bureau report, crime capital.